ଏୟାରପୋର୍ଟରେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି। ଯାହା ସମୟ ରଖାଯାଇଛି, 11ଟା 15 ମିନିଟ୍ରେ ଝାରସୁଗୁଡ଼ା ବିମାନବନ୍ଦର ପରିସରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଅମଲିପାଲି ଜନସଭାକୁ ସମ୍ବୋଧନ କରିବା ପାଇଁ ସେ ସଭାସ୍ଥଳକୁ ଯିବେ। ଏୟାରପୋର୍ଟ ପରିସରରୁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଏୟାରପୋର୍ଟ ପରିସରରେ କେମିତି ଦେଖୁଛନ୍ତି ବର୍ତ୍ତମାନ ବ୍ୟବସ୍ଥାକୁ, ପ୍ରସ୍ତୁତିକୁ, ଆୟୋଜନକୁ କେମିତି ଦେଖୁଛନ୍ତି? କିଏ କିଏ ଆସିକି ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା, ଯଦିଓ 11ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ସେଠାରେ ଅବତରଣ କରିବାର ଯାହା ସୂଚନା ରହିଛି?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ଗସ୍ତ ସୂଚୀ ଅନୁସାରେ ନୂଆଦିଲ୍ଲୀରୁ ସକାଳ 9ଟା 20 ମିନିଟ୍ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ସେଠାରୁ ବିମାନ ଯୋଗେ, ସ୍ୱତନ୍ତ୍ର ବିମାନ ଯୋଗେ ଆସିବେ ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ 11ଟା 10 ମିନିଟ୍ ସମୟରେ। ଏବଂ ମୁଁ ବର୍ତ୍ତମାନ ରହିଛି ଝାରସୁଗୁଡ଼ାର ଭିଏସ୍ଏସ୍ ଏୟାରପୋର୍ଟ ପରିସରରେ। ଏଠାରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ଏଠାରୁ ସେ ରୋଡ ଶୋରେ ପହଞ୍ଚିବେ, ସଭାସ୍ଥଳ ଅମଲିପାଲିରେ ପହଞ୍ଚିବେ ଏବଂ ହଜାର ହଜାର କଳାକାର ତାଙ୍କୁ ଲୋକଗୀତ, ଲୋକନୃତ୍ୟର ତାଳେ ତାଳେ ସ୍ୱାଗତ କରିବେ ଏବଂ ଏଠି ସ୍ୱାଗତ ସମ୍ବର୍ଦ୍ଧନା ସହିତ ରୋଡ ଶୋରେ ପହଞ୍ଚିବେ, ସଭାସ୍ଥଳରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିଲା ପରେ ସେଠାରେ ସମ୍ବୋଧିତ କରିବେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏବଂ ଅନେକ ବହୁ କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ଶିଳାନ୍ୟାସ କରିବେ। ଏବଂ ସେଥିପାଇଁ ପ୍ରସ୍ତୁତି ସରିଛି। ଆପଣ ଦେଖୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚନ୍ତି। ଉତ୍ତରାଞ୍ଚଳ ଆରଡିସି, ଉତ୍ତରାଞ୍ଚଳ ଆଇଜିଙ୍କୁ ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ଅଖିଳେଶ ସିଂଙ୍କୁ ଆମେ ଦେଖୁଛୁ ଏବଂ ଏଠି ସମସ୍ତ ପ୍ରସ୍ତୁତି ସରିଛି ଏବଂ ସେମାନେ ମଧ୍ୟ ଏୟାରପୋର୍ଟରେ ପହଞ୍ଚନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କାରକେଟ୍ ମଧ୍ୟ, ପିଏମଙ୍କ କାରକେଟ୍ ମଧ୍ୟ ଏୟାରପୋର୍ଟ ଭିତରକୁ ପ୍ରବେଶ କରି ସାରିଛି। ଇତିମଧ୍ୟରେ ପିଏମଙ୍କ କାରକେଟ୍ ଯଦି ଭିଜୁଆଲ ଥିବ, ଆପଣ ପିସିଆରକୁ କହିବି ପ୍ଲେ କରିବେ। ପିଏମଙ୍କର କାରକେଟ୍ ଇତିମଧ୍ୟରେ ଭିଏସ୍ଏସ୍ ଏୟାରପୋର୍ଟ ଭିତରକୁ ପ୍ରବେଶ କରି ସାରିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଉତ୍ତରାଞ୍ଚଳ ଆରଡିସିଙ୍କୁ ଆପଣ ଦେଖୁଛନ୍ତି, ଉତ୍ତରାଞ୍ଚଳ ଆଇଜିଙ୍କୁ ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ଏୟାରପୋର୍ଟ ବାହାରେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଛି, 11ଟା 10 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଝାରସୁଗୁଡ଼ାର ଭିଏସ୍ଏସ୍ ଏୟାରପୋର୍ଟରେ ଅବତରଣ କରିବେ ଏବଂ ଏଠାରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଏକ ରୋଡ ଶୋର ଆୟୋଜନ କରାଯାଇଛି ଏବଂ ଏଠାରୁ କଳାକାରମାନେ ଲୋକଗୀତ, ଲୋକନୃତ୍ୟର ତାଳେ ତାଳେ ସ୍ୱାଗତ କରିବେ ଏବଂ ଏହା ଧୀରେ ଧୀରେ ବଢିବ, ପାଖାପାଖି 3.5 କିଲୋମିଟର ସଭାସ୍ଥଳ ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ପହଞ୍ଚିଲା ପରେ ଯୁବ ସମାବେଶକୁ ଉଦ୍ବୋଧନ ଦେବେ ଏବଂ ବିଭିନ୍ନ ପ୍ରକଳ୍ପର ଏଠାରେ ସେ ଲୋକାର୍ପଣ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଥିପାଇଁ ପ୍ରସ୍ତୁତି ସରିଛି। ସମସ୍ତଙ୍କ ମହଲରେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ବିଶେଷ କରି ତୃଣମୂଳ ସ୍ତରରେ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ବିଶେଷ କରି ଯୁବପିଢି, ଯେଉଁମାନଙ୍କ ଉଦ୍ଦେଶ୍ୟରେ ମୋଦିଜୀ ସମ୍ବୋଧିତ କରିବେ, ସେମାନଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହେଇଛି। ପ୍ରକୃତରେ ସେମାନେ ଶୁଣିବା ପାଇଁ ଅପେକ୍ଷା କରି ରହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ କଣ କହିବେ। କିନ୍ତୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ବର୍ତ୍ତମାନ 9ଟା ପୂର୍ବରୁ ପହଞ୍ଚି ସାରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ। 8ଟା, ପାଖାପାଖି 8ଟା ବେଳକୁ ଏଠି ପହଞ୍ଚି ସାରିଛନ୍ତି ଏବଂ ପ୍ରସ୍ତୁତି ସରିଛି। ଆରଡିସିଙ୍କୁ ଆପଣ ଦେଖୁଛନ୍ତି, ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆମେ କହିପାରିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅପେକ୍ଷା ରହିଛି କେତେବେଳେ ପ୍ରଧାନମନ୍ତ୍ରୀ ଏଠାରେ ଅବତରଣ କରିବେ ଏବଂ ଏଠାରୁ ରୋଡ ଶୋରେ ସେ ବାହାରିବେ ସଭାସ୍ଥଳକୁ। ତେଣୁ ତମାମ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ପ୍ରୋଟୋକଲ ହିସାବରେ ଏବଂ ଧୀରେ ଧୀରେ ଲୋକମାନେ ସଭାସ୍ଥଳକୁ ଆସିକି ପହଞ୍ଚିବାରେ ଲାଗିଲେଣି।
ଓକେ, ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ, ଯୁବ ଶକ୍ତିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଏୟାରପୋର୍ଟ ପରିସରରୁ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।